ବିଜୁ ଜନତା ଦଳର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ ଆଉ ନାହାନ୍ତି। ଯାତ୍ରା ସୁଲଭ ରାଜନୈତିକ ସଂଳାପ ଜରିଆରେ ବିରୋଧୀଙ୍କ ତୁଣ୍ଡ ବନ୍ଦ କରି ଦେଉଥିବା ମହାରଥୀ ଆଜି ସବୁଦିନ ପାଇଁ ତୁନି ହୋଇଯାଇଛନ୍ତି। ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପିପିଲିର ଏହି ଅବଦନ୍ତିତ ନେତା। ମୃତ ବେଳକୁ ତାଙ୍କୁ 65 ବର୍ଷ ହୋଇଥିଲା। ସ୍ୱର୍ଗତ ମହାରଥୀ କରୋନା ସଂକ୍ରମିତ ହୋଇଥିବା ନେଇ ସେପ୍ଟେମ୍ବର 14 ତାରିଖରେ ନିଜେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ସପ୍ତାହରୁ ଅଧିକ ସମୟ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ମହାରଥୀ ସୁସ୍ଥ ହୋଇ ଘରକୁ ଫେରିଥିଲେ। ତେବେ 3 ଦିନ ତଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗୁରୁବାରଠାରୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ମହାରଥୀଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଡାକ୍ତରଖାନାରେ ବାହାରେ ପ୍ରବଳ ଜନସମାଗମ ହୋଇଥିଲା। ରାଜନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ଭିଡ଼ ଜମିଥିଲା। ଛାତ୍ର ଜୀବନରୁ ରାଜନୀତିରେ ସକ୍ରିୟ ଥିବା ମହାରଥୀ ନିଜର 35 ବର୍ଷର ରାଜନୈତିକ ଜୀବନରେ ବେଶ୍ ସକ୍ରିୟ ଥିଲେ। ବିଭିନ୍ନ କାରଣ ପାଇଁ ସର୍ବଦା ଚର୍ଚ୍ଚାରେ ରହି ଆସୁଥିବା ମହାରଥୀ 1985 ମସିହାରେ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଏହି ବର୍ଷ ଜନତା ଦଳ ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ 1990ରେ ଜନତା ଦଳ ଟିକେଟରେ ବିଧାୟକ ନିର୍ବାଚିତ ହେବା ପରେ 2000 ମସିହାରୁ ବିଜୁ ଜନତା ଦଳର ବିଧାୟକ ରହି ଆସୁଛନ୍ତି। କୃଷି, ପଞ୍ଚାୟତରାଜ ଭଳି ମନ୍ତ୍ରୀପଦ ସମ୍ଭାଳିଥିଲେ। ମନ୍ତ୍ରୀପଦ ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କମିଟିର ସଦସ୍ୟ ଥିଲେ। ତେବେ ରାଜନୀତି ଅପେକ୍ଷା ନିଜର ବକ୍ତବ୍ୟ ଏବଂ ଯାତ୍ରା ସୁଲଭ ଆଚରଣ ପାଇଁ ସର୍ବଦା ଚର୍ଚ୍ଚାରେ ରହି ଆସୁଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।